ମାମା ଖଜୁରି କୋଳି ତୋଳିବାକୁ ଯାଉଛି।
କଣ କରିଦବ ଆଉ।
ରାଇସି, ଡାଲି, ଖଟା, କ୍ଷୀରି, ବେସନ ଆଳୁ ପୋଟଳ ତରକାରୀ।
ହଉ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୋ ପୁରା ପରିବାର ବହୁତ ଭଲ ଆଉ ମସ୍ତ ଅଛି। ତ ଆପଣମାନେ ସବୁ କେମିତି ଅଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ ବା ନୋଟିଫିକେସନ୍ ପାଇପାରିବେ। ତ ଏବେ ମୁଁ କାଲି ଗୋଟେ ଜିଓ ମାର୍ଟରୁ ପାର୍ସଲ୍ ଆସିଥିଲା, ମଗେଇଥିଲି। କିଛି ନାହିଁ, ଖାଲି ଏଇ ଡାଇବେଟିସ୍ ବିସ୍କୁଟ୍ ସବୁ ପତିଆବୁଙ୍କ ପାଇଁ ମଗେଇଥିଲି। ତ ସେଇଗୁଡ଼ା ସବୁ ଏବେ ତାକୁ ଖୋଲିକି ସାଇଜ୍ରେ ଡବା ଭିତରେ ରଖୁଛି, କାହିଁକିନା ଆଗକୁ ତ ବହୁତ ବିଜି ରହିବି। ସେଥିଲାଗି ଏକାଳେ ଚାରିଟା ପ୍ୟାକେଟ୍ ମଗେଇ ଦେଇଛି, ଗୋଟେ ଗୋଟେ ଭିନ୍ନ ଭିନ୍ନ ଫ୍ଲେଭରର। ଆଉ ଦୁଇଟା ଥିନ୍ ଆରାରୋଟ୍ ବିସ୍କୁଟ୍ ମଗେଇଥିଲି ମୁଁ ଟିକେ ଚାହାରେ ପକେଇ ଖାଇବା ପାଇଁକା। ଜିଓ ମାର୍ଟର ବିସ୍କୁଟ୍ ଗୁଡ଼ା ବହୁତ ଭଲ ରହୁଛି। ମୁଁ ବି ମଗାଏ, ନାନୀ ବି ମଗାନ୍ତି। ତ ଆମର ପ୍ରାୟ ଆମ ଖଞ୍ଜାରେ ସମସ୍ତେ ମଗାନ୍ତି ଆଉ ବହୁତ ଭଲ ପଡ଼େ। ତ ଆପଣମାନେ ବି ଜିଓ ମାର୍ଟରେ ବିସ୍କୁଟ୍ ମଗାନ୍ତୁ, ବହୁତ ଭଲ ପଡ଼ୁଛି, କିଛି ଅସୁବିଧା ନାହିଁ। ଆଉ ଗେଲୁନ ଏଇଠି ସକାଳୁ ବସିଛି, ଖାଲି କହୁଛି କୁରକୁରି ଖୋଲିକି ଦେ ଖାଇବି, କିନ୍ତୁ ଖାଇବନି, ନେଇକି ପ୍ୟାକେଟ୍ ନଷ୍ଟ କରିଦେବ। ତ ସେଥିଲାଗି ତାକୁ ଦଉନି, ରଖିଦେଉଛି। ଆଉ ଯିବା ଏବେ, ଗାଧୁଆ ପାଧୁଆ ହେଇନି, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିସାରିକି ତାପରେ ଆମ ବ୍ଲଗ୍ଟିକୁ ଆମେ ଆଗକୁ ନେବା। ଦେଖିବା ଫ୍ୟାମିଲିର ବାକି ମେମ୍ବର ସବୁ କ'ଣ କରୁଛନ୍ତି। ମୁଁ ତ ରୁମ୍ରେ ଅଛି, ରୁମ୍ ବାହାରକୁ ଯାଇନି। ଆଉ ଗୁଡୁଲୁ ବୋଧେ ଯାଇଛି ବ୍ରସ୍ କରିବା ପାଇଁକା। ଗେଲୁନ ଖାଇ ପିଇ ଦେଇକି ଏଇଠି ବସିଛି। ଆଉ ମୁଁ ଯାଏ ଏବେ ସବୁ ସଜଡ଼ା ସଜଡ଼ି କରି ରଖିଦେବା। ଗଲା ଗଲା, ଗେଲୁନ ଗଲା। ଏବେ ମୋ ଫୋନ୍ ନେଇ ଆସିବ। ସେ ଯୋଉଠି ବି ଦେଖୁଛି ମୋ ଫୋନ୍ ଥୁଆ ହେଇଥିବ ନା, ସେ ନେଇକି ପଳେଇ ଆସୁଛି। ସେ ମାନେ ସେ ଜାଣୁନି ଯେ ମୋ ଫୋନ୍ଟା ଥୋଇଛି ବ୍ଲଗିଂ କରିବି ବୋଲି। ତ ସେ ଫୋନ୍ ଯାଇକି ଉଠେଇକି, ଦେଖନ୍ତୁ ଏବେ ଫୋନ୍ ମୋ ଉଠେଇକି ନେଇଗଲା। ତ ଏଇଠି ଆମର ନାନୀ ଗେଲୁନକୁ ଧରିଛନ୍ତି, ବୋଉ ବି ଆମର ଏଇଠି ବସିଛନ୍ତି ସକାଳୁ।
ସକାଳୁ କିଛି କାମ ଧନ୍ଦା ନାହିଁ, କିଛି କାମ ନାହିଁ କହିଦେଲୁ।
ତ ସାଙ୍ଗମାନେ, ନାନୀ ମତେ ଏମିତି କହନ୍ତି, ମୁଁ ବି ତାଙ୍କୁ କହେ। ତାଙ୍କ ମୋ ଭିତରେ ଏମିତି ସବୁବେଳେ ଚାଲିଥାଏ। ମୁଁ ତାଙ୍କ କଥା ଧରେନି କି ସିଏ ମୋ କଥା ଧରନ୍ତିନି। ତ ଆପଣମାନେ ବି ସେମିତି କିଛି ଧରିବେନି। ଆମ ଭିତରେ ସବୁବେଳେ ସେମିତି ଚାଲିଥାଏ। ଆଜି ପାଗ କେତେ ଭଲ ଅଛି ସକାଳୁ ଦେଖନ୍ତୁ, ଲାଗୁଛି ଆଜି ଖରା ବେଶୀ ହବନି ବୋଲି। ଆଉ ଏଇଠି ପତିବାବୁ ସାର୍ଟ ପ୍ୟାଣ୍ଟ ରଖିଦେଲେଣି ସଫା କରିବା ପାଇଁକା ଅଲରେଡ଼ି। ଦେଖିବା ପତିବାବୁ କ'ଣ କରୁଛନ୍ତି। ପତିବାବୁ ଏଇଠି ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛନ୍ତି। ଆଉ ଆଜି ଆମର ରୋଷେଇ ସକାଳର ଜଳଖିଆ ପୁରୀ ହେଇଛି, କାହିଁକିନା କାଲି ରାତିରେ ଆଇସା କହିଥିଲା ପୁରୀ ଖାଇବ ବୋଲି, ତାର ଟିକେ ପୁରୀ ବହୁତ ପସନ୍ଦ। ଆଉ ଏଠି ଏପଟେ ଅଲରେଡ଼ି ଡାଲି ବସିଯାଇଛି। ବୋଉ ଏଠି କ'ଣ କରୁଛନ୍ତି କେଜାଣି। ବୋଉ ବୋଧେ ଏଠି ପୁରୀ ନେଉଛନ୍ତି ଖାଇବା ପାଇଁ। ବୋଉ ଖାଇନାହାନ୍ତି ଟିଫିନ୍। ଦେଖିବା ଗୁଡୁଲୁ କ'ଣ କରୁଛି। ଗୁଡୁଲୁ ବୋଧେ ନିଶ୍ଚିନ୍ତ ଟ୍ୟୁସନ୍ ହୋମୱାର୍କ କରୁଥିବ ବସିକି। ହଁ, ଖାଇନି, ଉପାସରେ ଏଠି ବସି ଟ୍ୟୁସନ୍ ହୋମୱାର୍କ କରୁଛି। ଯାଉଛି ତାକୁ ଖାଇବାକୁ ଦେବି। ଆ ଖାଇବୁ, ଆସେ। ଆଉ ଯିବା ଦେଖିବା ଆମ ଝିଅ କୁଆଡ଼େ ଗଲା। ଝିଅର ତ ଦେହ ବିଗିଡ଼ି ଯାଇଛି, କିଛି ବି ଖାଉନି। ଝିଅ ଏଇଠି ବସିଛି, ପୁରୀ ଚା ଧରିଛି, ଖାଉଛି କି ନାହିଁ ଦେଖାଯାଉ କ'ଣ ହେଉଛି।
ମା ପୁଅ ଆଜି କେତେ ଖଣ୍ଡ ପୁରୀ ଖାଇଛ? ଚାରିଟା ପୁରୀ ଖାଇଛ। ସେ କୁଣ୍ଡରେ ଆଉ ପୁରୀ ନାହିଁ, କିଏ ଜାଣିଲା? ଆମେ ତ ଉଠିଲା ବେଳକୁ ପୁରୀ ନଥିଲା। ତମେ ଚାରିଟା ଖାଇଲ କି ପାଞ୍ଚଟା ଖାଇଲ କି 40ଟା ଖାଇଲ, ପ୍ରମାଣ କ'ଣ ଅଛି? ତା ଦେହରୁ 40ଟା ପୁରୀ ତମେ ଖାଇଦେଇଛ, ଆଉ 10ଟା ରଖିଛ, ଆମେ ଫ୍ୟାମିଲି ବାଣ୍ଟିକି ଖାଇବୁ। ସେଇଥିପାଇଁ ଚେହେରା ଏମିତି। ଆଉ ନାଇଁ ନାଇଁ, ତୁ ମାମା ପାଖେ ଥା, ମୁଁ ଯାଏ ଗାଧେଇକି ଆସେ। ଗାଧେଇ ପାଧେଇ ଆସିକି ଝାଳ ବୋହୁଛି। ବହୁତ ଦିନ ପରେ ଆମର ରୋଷେଇ ବ୍ଲଗ୍ ଆରମ୍ଭ ହେଇଛି। ତ ଡାଲି ତ ଅଲରେଡ଼ି ନାନୀ ବଘାରି ଦେଇଥିଲେ। ଆଉ ଏପଟେ ଟିକେ ମୁଁ ବାଇଗଣ ଭର୍ତ୍ତା କରୁଛି, ଇଏ ଟିଫିନ୍ ନେବେ ବୋଲି। ଆଉ ଆମର ନେଉଟିଆ ଶାଗ ବି ଭଜା ହେଇଯାଇଥିଲା, ଇଏ ଖାଇଲେ, ଆଉ ବାକି ରଖିଦେଇଛୁ, ଆମେ ଖାଇଲା ବେଳେ ଗରମ ଗରମ ଭାଜିବୁ। ଆଉ ଇଏ ତ ଆଳୁ ସିଝୁଛି। ଆଉ କିଛି ପରିବା ବି ନାହିଁ, ପରିବା ଆଣିଲେ ଯାହା ହେବ। ପରିବା ସବୁ ସରିଯାଇଛି, ଆଉ କିଛି ବି ପରିବା ନାହିଁ। ତାପରେ ପରିବା ବିକା ବି 2 ଦିନ ଲେଖେ ଦାଣ୍ଡକୁ ଆସୁନାହାନ୍ତି। ଦାଣ୍ଡକୁ ଆସିଲେ କିଛି କିଛି ଆମେ ରଖିଦେଉ। ଆଉ କେହି ପରିବା ବିକା ଆସିନାହାନ୍ତି। ଦେଖିବା, କାମ ସାରିକି ଯଦି ଫାଙ୍କା ହେଲା ପରିବା ଆଣିବା ପାଇଁ ଯିବି।
ଆଉ ନାହିଁ।
ଯାହା କଳମ ଶାଗ ଆଜି ଖାଲି ଶାଗ ମାଡ଼। ହଉ, ଦେଇଦିଅ ଦିବିଡ଼ା ମୋତେ। ଲେଉଟିଆ ବା ଭାଇ ସକାଳୁ ନେଇ ଆସିଛନ୍ତି ବହେ। ମୋତେ କଳମ ଶାଗ ଟିକେ ମଉସା ଭଲ ଲାଗେ ଖାଇବାକୁ। ଦି ବିଡ଼ା ଆମର ଯାହା ଶୁଆ ଶୁଆ ହବ। ଆଉ ଆମର ତ ଏଡ଼େ ବଡ଼ ଫ୍ୟାମିଲି। ବହୁତ ଧଇଲ, ଟିକେ ପଇସାଟା ଦେଇଦିଏ। ନାଇଁ, ମୁଁ ଛାତ ଉପରୁ ଡାକିକି ଅଟକେଇକି ଦୌଡ଼ିଛି ବା। ନିଅ ମଉସା, ନିଅ। ଚାଲ, ତମେ ଯିବ? ତମେ ଆଜି ଯିବନି, ତମର ଆଜି ଯିବା ନାହିଁ। ତମ ନଙ୍ଗା ହେଇଛ, ତଳକୁ ନେଲେ ମାନେ କପିରାଇଟ୍ ଲାଗିବ, ସେଥିପାଇଁ ଉପରେ ଉପରେ ସୁଟିଂ।
ହଉ ନେ ବୋଉ, ଗଲୁ ନେଲି ତ।
ତ ଆମର କଳମ ଶାଗ ବାଛି ସାରିଲେଣି, ଆଉ ସେ ରହିବନି।
ଆଉ ସଜନା ଶାଗ। ଆଜି ଖାଲି ଆମର ଶାଗ ଉପରେ ମାଡ଼। ଆଉ ପରିବା ପାଇଁ ଆଣିବାକୁ ଯିବି ଭାବୁଥିଲି, ଆଉ ଏଇନେ ଯିବିନି, 4ଟା ବେଳକୁ ଯିବି। ଇଚ୍ଛା ହେଲାନି। ଆଜି ଗରମ ବେଶୀ ନାହିଁ, କିନ୍ତୁ ଟିକେ କାଉଁଳା ପାଗ ଅଛି, କିନ୍ତୁ ଗୁଳ ଗୁଳ ଟାଇପ୍ର ଟିକେ ଲାଗୁଛି। ଏବେ ଯିବା କଳମ ଶାଗକୁ ଧୋଇଦେବା। ତ ଅଲରେଡ଼ି ଭାଜି ଦେଇଛନ୍ତି ନେଉଟିଆ ଶାଗ। ଆଜି ଆମର ଖାଲି ଶାଗ ପର୍ବ। ଆଉ ମୁଁ ଏବେ କଳମ ଶାଗ ଭାଜିବି। କଳମ ଶାଗ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ ପ୍ଲିଜ୍। ମୋତେ କଳମ ଶାଗ ଭଜା ବହୁତ ଭଲ ଲାଗେ। ସିଝେଇକି ଭାଜନ୍ତି, ଏମିତି ଡାଇରେକ୍ଟ ଭାଜନ୍ତି। ବହୁତ କଳମ ଶାଗ କାଟୁଛନ୍ତି। ମୁଁ ଟିକେ ପତଳା ପତଳା କରି କାଟିପାରେନି, ବୋଉ କାଟୁଛନ୍ତି। ପ୍ରାୟତଃ ଆମର ଶାଗ ଫାଗ ହେଲେ ବୋଉ କାଟି ଦିଅନ୍ତି, ଆମର ଢେଗା ଢେଗା ହୁଏ। ଆଉ ଏବେ କଳମ ଶାଗ ଭାଜିବା। ତ ଏଠି ଲଙ୍କା ପକେଇ ଦେଇଛି ଆଉ ପିଆଜ ପକେଇ ଦେଇଛି, କଞ୍ଚା ଲଙ୍କା। ଆଉ ଯାଇଥିଲୁ ଆଣିବାକୁ? ଆଉ ଓହୋ, ଆମର ଲଙ୍କା, କଞ୍ଚା ଲଙ୍କା ବି ନାହିଁ, ସରିଯାଇଛି। ରୂପାଙ୍କ ଘରୁ ଏତିକି ମଗା ହେଇକି ଆସିଛି। ବିନା କଞ୍ଚା ଲଙ୍କାରେ ଖାଇ ହେବନି। ଆଳୁ ଭର୍ତ୍ତା ବି ଏଠି ହେଇଛି। ଆଉ ଗୁଡୁଲର ମୋର ଟିକେ ଆଳୁ ଭର୍ତ୍ତା ଖାଇବା ଭଲ ପାଉ, ଏତେ ବି ଭଲ ପାଉନା। ତ ସେଥିପାଇଁ ଆମେ କଞ୍ଚା ଆଳୁ, ପିଆଜ, ସୋରିଷ ତେଲ ଦଳିକି ଖାଇବୁ। ଏଠି ଶାଗ ପକେଇଦେଲି, ଆଉ ସୁଟିଂ କରିକି ଦେଖେଇ ପାରିଲିନି, ତରତରରେ ଥିଲି ନା। ପିଆଜ ଭାଜି ହେଇ ଆସିଥିଲା। କଳମ ଶାଗ ଟିକେ ସିଝିବାକୁ ଟାଇମ୍ ଲାଗେ, କାରଣ ତାର ଯେଉଁ ଡଙ୍କ ଗୁଡ଼ା ପଡ଼େ ଟିକେ ଟାଣ ରହେ। ଆଉ ଆମର ଏଠି ଆମ୍ବ କଟା ହେଉଛି, ଆମ୍ବ ଖଟା ହେବ। ଶାଗ ପୁରା ରେଡ଼ି ହେଇଗଲା, ବାହାର କରିଦେଲି। ଏବେ ସଜନା ଶାଗ ଭାଜିବା। ଆଉ ଆଳୁ ବି ଭର୍ତ୍ତା କରିକି ସେଠି ରଖିଦେଇଛି। ପାଖାପାଖି ସବୁ ଶାଗ ଭାଜିଦେଲି। ଆଉ ଏଠି ଆମ୍ବ ଖଟା ଯୋଗାଡ଼ ଦେଇଛି, ଖାଲି ଫୁଟିଲେ ଗୁଡ଼ ପକେଇବି। ଆଉ ଏପଟେ ସଜନା ଶାଗରେ ଆଉ ଟିକେ ନାକୁ ନେଉଟିଆ ଶାଗ ପକେଇ ଭାଜିଦେଲି। ଅଳ୍ପ ଶାଗ ତ, ଗୁଡୁଲୁ ନେଉଟିଆ ଶାଗ ଖାଏନି, ତ ମିଶେଇକି ଭାଜି ଦେଇଛି, ଜାଣିପାରିବନି। ଓଲୋ, ଗେଲନର ଦେହ ଭଲ ନାହିଁ, ଖାଲି କୁନ୍ତୁ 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 ହେଇଛି। କ'ଣ ହେଇଛି ଜଣାପଡ଼ୁନି। ଦେହ ଟିକେ ବି ଉଷୁମ ଲାଗୁଛି। ଆଜି ଅଳତା ଲଗେଇ ଦେଇଛି ଗେଲୁନ, କେମିତି ଦେଖାଯାଉଛି ଗେଲୁନୁ? ଗେଲୁନ କାଇଁ ପଲିଯିବ, ପଲିଯିବ।
ଆଜି ମୁଁ ଚାଲିବା ପାଇଁ ଆସିଛି 4ଟା ବେଳେ। ଆଉ ପ୍ରୀତି ଘରେ ଅଛି, ଖୁଡ଼ିଙ୍କର ମୋର ଆସିଛୁ। ରୂପାର ଝିଅର ଆଗରେ ପଳେଇଗଲେଣି, ଶୁଣୁନାହାନ୍ତି ଆମ କଥା। ଖୁଡ଼ି, ଚାଲିଲା କ'ଣ ଝଡ଼ୁଛ?
ଗ୍ୟାସ୍ କମୁଛି। ଟିକେ।
ଦେଖିବା, ମୁଁ ଚାଲୁଛି, ଯଦି ଝଡ଼ିବି ସାଙ୍ଗମାନେ କମେଣ୍ଟ କରି କହିବେ। ତାପରେ ପ୍ରୀତି ଆସିବ ଚାଲିବା ପାଇଁ। ଛୋଟ ପିଲା ପିଲା ଯେହେତୁ ପୁଅ ଅଛି, ସେ ଆସିପାରୁନି ତାକୁ ଛାଡ଼ିକି। ମୁଁ ବି ଲୁଚିକି ଆସିଲି, ସେ କାନ୍ଦିବ ବୋଲି ପୁଅ। 2-4 ଦିନ ହେବ ଚାଲିବା ପାଇଁ ଆସୁଛି। ଆଉ ଝିଅ ଟ୍ୟୁସନ୍ ନାହିଁ ବୋଲି ଝିଅ ଆସୁଛି। ପୁଅର ଟ୍ୟୁସନ୍ ନଥିଲେ ସେ ଆସେ। ଯେହେତୁ ତାର 4ଟା ବେଳେ ଟ୍ୟୁସନ୍ ଅଛି, ସେଥିପାଇଁ ସେ ଆସିପାରୁନି ପୁଅ। ଝିଅ, ଏଇଟା ଆମ ନଈଟା। ଆମ ବାପାଙ୍କ ଦଶ ତୁଠକୁ ଆମେ ସବୁ ଏଇଠିକି ଆସିଥିଲୁ, ଆମ ଏ ନଈକି। ଏଇଠି ଆମେ ସବୁ ଏ ଗଛ ମୂଳେ ବସିଥିଲୁ। ସେ କଥା ମନେ ପଡ଼ିଲେ ଦେହ କ'ଣ ହେଇଯାଉଛି। ତାପରେ ଯାହା ବାପାଙ୍କ ଆମର ତ ବର୍ଷେ ହେଇଯିବ 22 ତାରିଖକୁ। ଚାଲିଲାକୁ କଥା କହିବନି, ପେଲି ହେଇଯାଉଛି। ଏମାନେ ସବୁ ଆଗରେ ଯାଉଛନ୍ତି। ଆମେ ସବୁବେଳେ ଟାଇଁଗଣା ଦେଇକି ଚାଲିବାକୁ ଯାଉ। ଆଜି ଆମେ ତହିଲପଡ଼ା ଦେଇକି ଯାଉଛୁ, କାହିଁକିନା ରୂପାର କମ୍ପ୍ୟୁଟର କ'ଣ ଖରାପ ଅଛି, ତା ସାଙ୍ଗକୁ ଦେବ ଦେଖାଇବା ପାଇଁ ବୋଲି। ଆଜି ଆମେ ତହିଲପଡ଼ା ଦେଇକି ମାମୁଁ ଘର ମଳାସୁର ଗାଁକୁ ଯାଉଛୁ। ଆମେ ନହେଲେ ସବୁବେଳେ ଟାଇଁଗଣା ବାଟରୁ ଫେରିକି ପଳେଇ ଆସୁ। ଚାଲୁଛନ୍ତି। ରୂପାର ଝିଅର ଆଗରେ। କ'ଣ ଖଜୁରୀ କୋଳି ଗାଡ଼ି ଆସୁଛି। କେତେ ଖଜୁରୀ କୋଳି ହେଇଛି, କେତେ ହାତ ପାଇବନି ଖଜୁରୀ କୋଳି କି, ବହୁତ ଖଜୁରୀ କୋଳି ହେଇଛି। ବହୁତ ଖଜୁରୀ କୋଳି ହେଇଛି। ଏ ଗଛ ନାଛି ଦେଇଛି ଖଜୁରୀ କୋଳି। କୋଉଠି ପାଖରେ ହେଇଛି? ପାଖରେ କୋଉଠି ହେଇଛି? ପାଖରେ କୋଉଠି? ସବୁ ଉପରେ ବା। ଏଇଠି ଖଜୁରୀ କୋଳି ସବୁ ଉପରେ ନାଛି ଦେଇଛି ଉପରେ। ପାଖରେ କୋଉଠି ହେଇନି ନା, ସବୁ ଉପରେ, ଉପରକୁ ହାତ ପାଇବନି। ଏଇଟା ଆଜି ଆମ ନଈ। ଏଇଠୁ ଆମେ ଶ୍ରାବଣ ମାସରେ ପାଣି ନେଉ। ରୂପେଇ, ପ୍ରୀତି, ମୁଁ, କୁନା, ନଣ୍ଡୁ ଆସେ ଏଇଠି। ରୂପା, ରୂପେଇ ନୁହଁ, ରୂପା। ସିଏ ଆମ ରୂପେଇ, ମୁଁ ତାକୁ ରୂପେଇ ଡାକେ।
ଏଇଠୁ ଆମେ ପାଣି ନେଇକି ଯାଉ, ଆମ ବାଲୁଙ୍କେଶ୍ୱର ମନ୍ଦିରରେ ଢାଳୁ। ଆମ ମଳାସୁରଙ୍କ ଘର ପାଖେଇ ଆସିଲାଣି। ଇଏ ଗଧଟା ତ ସେଥିପାଇଁ ଆସେନି କୁଆଡ଼େ। ବାବାର ତୋର ହଉଛ ଠାକୁର ଭକ୍ତ, ସେଥିପାଇଁ ତମେ ଆସ ନାହିଁ। ତମେ କାର୍ତ୍ତିକ ମାସରେ ଆଇଁଷ ଖାଅ, ଶ୍ରାବଣ ମାସରେ ଆଇଁଷ ଖାଅ, ତମେ ଆଇଁଷ ଖାଇ ଖାଇକି ଏଇ ଆମର ମୋବାଇଲ କେଞ୍ଚି କେଞ୍ଚି ଚାଲୁଛନ୍ତି। ଆମେ ଫେରିଲୁ ଏବେ ଚାଲି ଚାଲିକା, ଗୋଡ଼ ହାତ କ'ଣ ହେଇଗଲାଣି। ଯାଉଛୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ତ ଫେରିଲୁ, କାଲିକି ଆସିବୁ ଯାଇକି। ନେଇଯାଉନୁ ବେଲପତ୍ର। ରୂପେଇ, ରୂପେଇ, ଚାଲୁଛ ନା ମୋବାଇଲ କେଞ୍ଚୁଛ?
ମାମା ଖଜୁରି କୋଳି ତୋଳିବାକୁ ଯାଉଛି। ପଳେଇ ଆଇଲୁ।
ମା ବି ଗୁଡୁଲୁ ପାଖକୁ ଯାଏନି, ଏଇ ନେଇ ସେ ତା ପାପା ପାଖକୁ ନେଇଯିବ ବୋଲି ତାକୁ କହୁଛି ମୋତେ ନେ। ନହେଲେ ଗୁଡୁଲ ଯେତେ ଡାକିଲେ ଜମା ଯିବନି, ବହୁତ ଚାଲୁ ନା ଗୁଡୁଲୁ?
ମତେ ଯେତେ
ଏନେ ପାପା ପାଖକୁ ନେଇକି ଯିବୁ ପା।
ଦିଅ ଦିଅ ଦିଅ।
ଏ ପାପା ଆସିଗଲେ ରେ।
ଧର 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 ଧର।
କଣ କଣ ତୁ ଏମିତି କାଇଁ ର ପେନ୍ ଏମିତି
ଆଉ ଜିପି ରଖିଦେଇଛି।
ପେନ୍ ଦିଅ।
ଖରାପ କପଡ଼ା ପେନ୍ ଦେଇହବନି, ପେନ୍ ମୁଁ କାହାକୁ ଦେବି ନା।
ସେ ପେନ୍ କାହାକୁ ଦିଅନ୍ତିନି, ପେନ୍ କିନ୍ତୁ ଯିଏ ମାଗିବ ଦେଇଦେବେ।
ମାମି, ମାମି, ମିକ୍ସଚର ଆସିଗଲା।
ଆରେ ବାପା, କି ଖୁସି, ମିକ୍ସଚର ଆସିଗଲା ହେଲେ ମିକ୍ସଚର ଖାଇବା ପେଟ।
ଆମର ଯୋଉ ବର୍ଷିକିଆ 22 ତାରିଖ ଦିନ, 1 ତାରିଖ, 31 ତାରିଖ 4 କରିବ। ହଁ, 22 ବର୍ଷିକିଆ କାଇଁ ବେକାର, ଦିନରେ କରିଦବା। ବର୍ଷିକିଆଟା ଦିନରେ କରିଦବା। ହଁ, 100 ଲୋକଙ୍କ ପାଇଁ। ହଁ।
ଗାଡ଼ି ଛାଡ଼ୁନୁ ଚିଠା ଏଗାର ଚିଠା ପୁଅ ଆସିଲେ ପୁଅ ଆସିଲା, ଆସ ଇଆଡ଼ୁ ଗଲେ ସେତେବେଳେ ଦେଖ ଗଲା ଅଳ୍ପିଆ କ'ଣ କରିଦେବ ଆଉ।
ରାଇସ୍, ଡାଲି, ଖଟା କ୍ଷୀରି, ବେସନ ଆଳୁ ପୋଟଳ ତରକାରୀ।
ହଉ ହଉ।
ଗେଲୁନ ପୁରା ଶୋଇ ପଡ଼ିଥିଲା, ଉଠିକି କାନ୍ଦି କାନ୍ଦି ହଇରାଣ କଲା। ବୋଉ ତାକୁ ଏଠି ଟିକେ ଝାଡ଼ି ଦେଇକି ତାକୁ ଶୁଆଇ ଦେଉଛନ୍ତି ଧୀରେଇକିନା। ଏବେ ଯାହା ଶୁଆଇ ଦେଲେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି ସାଙ୍ଗମାନେ। Bye bye, love you all.